ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇ ଦିଅନ୍ତୁ। ଯେମିତି ସମୟ ଦେଖିଲେ 2:30 ହେଲା, କିନ୍ତୁ ଆମେ 2ଟାଠୁ ଉଠିଲୁଣି। ମା ପୁଅ ଉଠି ଗାଧୁଆ ପାଧୁଆ କରି ଉପରେ ୱାଟର ହିଟର୍ ରଖିଛି, ଗରମ ପାଣି କରିଦେଲି, ଗାଧୋଇ ପାଧୋଇ ପଳେଇ ଆଇଲି। ପ୍ରଭୁ ଆଉ ତା ବାପା ଏଠି କାର୍ କାଢ଼ୁଛନ୍ତି, ଜିନିଷପତ୍ର ସବୁ ରଖାରଖି କରିବେ। ମୁଁ ତା ଭିତରେ ଆସିକି ଟିକେ କାଙ୍କଡ଼ ଆଳୁ ଟିକେ କାଟାକୁଟି କରି ଭାଜିଦେଲି, କାହିଁକିନା ମା ଆଉ ପାଖି ରହିବେ ଘର, ସେମାନଙ୍କର ଲାଗି ପଖାଳ କରିଦେଇଛି ପୂର୍ବ ଦିନ ରାନ୍ଧିକି, ସେ ତାଙ୍କର ପଖାଳ ଖାଇଦେବେ। ଆଉ ତା ଭିତରେ ଆମର ଯିଏ ବସିଛି ନା ପାଖରେ, ଆପଣମାନେ ଭାବୁଥିବେ ଇଏ କିଏ। ଯେଉଁମାନେ ଜାଣିଛନ୍ତି ଠିକ୍, ଯେଉଁମାନେ ନ ଜାଣିଛନ୍ତି, ଇଏ ହେଲା ମୋର ଭାଇଠୁ ବି ବହୁତ ବଡ଼। ମାନେ କ'ଣ କହିବି, ରକ୍ତ ସମ୍ପର୍କ ନହେଲେ ବି ବହୁତ ବହୁତ ମାଇନେ ରଖେ ଆମ ଜୀବନରେ ଏଇ ପିଲାଟି। ମୁଁ ଯେ ସ୍କୁଲରେ ଥିଲି, ସେଠି ତା ମିସେସ୍ ପାଠ ପଢ଼ଉଥିଲେ, ଇଏ ଗାଡ଼ି ଚଲାଉଥିଲା। ଏବେ ସେଟା ଛାଡ଼ି ଦେଇଛି ସେ, ମୁଁ ବି ଛାଡ଼ିଲି, ସିଏ ବି ଛାଡ଼ିଲା। ସିଏ ଇଲେକ୍ଟ୍ରି ଅଫିସରେ ବହୁତ ଭଲ ପୋଷ୍ଟ ଗୋଟେ ରହିଯାଇଛି ଛୁଆଟା। ଯାହା ହଉ, ଠାକୁରଙ୍କ କୃପା, ତାକୁ ଏମିତି ଭଗବାନ ଆଗକୁ ଆଗକୁ ନିଅନ୍ତୁ। କାହିଁକିନା ମୋର ଯେତେବେଳେ ଯେଉଁ ଦୁଃଖ ସମୟରେ ବି ମୁଁ ତାକୁ ଡାକିଛି, ସ୍ୱାମୀ ସ୍ତ୍ରୀ ଆସିକି ମୋ ପାଖରେ ଠିଆ ହେଇଛନ୍ତି। ଗତ ରାତି 8:30 9ଟା ପାଖାପାଖି ଆସିଲା, ରୁଟି ଖାଇ ପିଇକରି ଶୋଇଥିଲା। ସେ କହିଥିଲା ଯେ ଅପା, 2ଟା 2:30 ବେଳକୁ ଉଠି ପଡ଼ିବ ଆଉ ଶୀଘ୍ର ଶୀଘ୍ର ପଳେଇବା। ଠିକ୍ ଅଛି। ଆଉ ସିଏ ଏମିତି ଚିଡ଼ଉଛି ପ୍ରଭୁକୁ ଯେ ତୋତେ କିଏ ଗୋଟେ ଷ୍ଟାଫ୍ ନର୍ସ କହିବ ନା, ତୁ ତ ଡାକ୍ତର ଭଳିଆ ରୂପ ପାଇଛୁ ଆଉ ତୁ ସେଠି ଘାଣ୍ଟି ପକେଇବୁ। ସେଇ କଥାରେ ଆମେ ହସି ହସି ଯେ କଥାର ମାନେ କ'ଣ କହିବି ଆପଣମାନଙ୍କୁ, ମଜାମସ୍ତି ଆମର ଚାଲିଛି। ମାଆକୁ ସେଇଥିରେ 10 ଥର ଡାକିଲି, ମା ଟିକେ ପଳେଇ ଆସ। ନା, ମୁଁ ଯିମିନି, ମୋ ମୁହଁ ଯାଇକି ଯିବ ନା। ମୁଁ ଆଉ ସେ ବିଧବା ସଧବା ଯୋଗ ଅଛି ନା, ଆମେ ମା ବୁଢ଼ୀ ମା, ଆମେ ଆଶୀର୍ବାଦ ଦେବାନି, ଆମ ମୁହଁ ଯାଇକି ଯିବନି, କାହା ମୁହଁ ଯାଇକି ଯିବ? ତଥାପି ମା ଆସୁନଥାନ୍ତି, ମୁଁ ଡାକୁଥାଏ। ମନଟା ଟିକେ ଦୁଃଖ ପାଖି ଆଉ ତା ବାପାଙ୍କର ଯେ ପାଖି ଗଲାନି। ହେଲେ ମୋ ମନ ଖୁସି ଯେ ଛୁଆଟା ଆମ ସହିତ ଘାଣ୍ଟିଲାନି। ଛୁଆଟା ସେଠି ଆମେ ଜାଣିନୁ କେଉଁଠି କ'ଣ କରିବୁ, କେଉଁଠିକି ଯିବୁ, ଛୁଆଟା ଯାଇକି ହୀନସ୍ତା ହେଇଥାନ୍ତା। ଏମିତି କ'ଣ ପ୍ରଭୁ ତାର ଗୋଟେ ଜାଗାରେ ଏଷ୍ଟାବ୍ଲିଶ୍ ହେଇଗଲା, ଆମେ ଗଲେ ତାକୁ ଦେଖା କଲୁ, ଆସିଲୁ। ସେଇଥିପାଇଁ ମୁଁ ମନା କଲି, ଛୁଆ ମଣିଷ ଖାଇବ ପିଇବ ଭଲରେ ରହିବ, ଆମେ ନେଇକି ଆମ ସହିତ ଖରା ଗରମରେ କେତେ ଘୁରାଘୁରି କରିବ କୁହ ତ। ସେଇଥିପାଇଁ ଟିକେ ପ୍ରଭୁ ମନ ଟିକେ ଅଧିକା ଥିଲା ଯେ ବହୁତ ପାଖିକୁ ଟିକେ ନେଇଯାଇଥାନ୍ତେ। ତା ବାପା ବି କହୁଥିଲେ, ମୁଁ ଯଦି ହଁ ମାରିଥାନ୍ତେ ତାହେଲେ ପାଖିକୁ ନେଇଯାଇଥାନ୍ତେ। ମୁଁ କହିଲି ନା ବାବା, ଆମେ ଚାଲ, ସିଏ ଥାଉ, ତୁ ତ ରହିଲୁଣି ଏବେ 4 ବର୍ଷ, ଯିବା ଦେଖା କରିବା ଆସିବା। ତ ଏମିତି କଥା। ରାତିରୁ ଉଠିଲୁ ସେଇଥିପାଇଁ ଶୀଘ୍ର ଶୀଘ୍ର ପଳେଇ ଯିବୁ ବୋଲି। ଆଉ ଆମ ସହିତ ଯିବେ ବାପା, ମାନେ ମୋ ବାପା। ତ ଫାଇନାଲି କିଏ କିଏ ଛାଡ଼ିବାକୁ ଯିବା? ମୁଁ ଯିବି, ଆଉ ଯେ ପିଲାଟି ସିଏ ହେଲା, ତାଙ୍କ ନାଁ ହେଉଛି କାଳିଆ ଛୁଆ, ସିଏ ଯିବେ। ଆଉ ପ୍ରଭୁ ତ ଯିବ ଅବଭିୟସଲି, ଆଉ ପାଖି ତା ବାପା, ମୋ ବାପା। ତା ଅଜା ନଗଲେ କହିଲା ଅଜା ତୁମକୁ ଯିବାକୁ ହିଁ ପଡ଼ିବ। ତ ତା ଅଜା ବାହାରିକି ସେଠି ବାଲେଶ୍ୱରରେ ଅଛନ୍ତି, ଆମେ ଘରୁ ବାହାରିବା, ତାଙ୍କୁ କଲ୍ କରିଦେବା, ଏଇ ଜାଗାରେ ଆସିକି ରୁହ। ତ ମୁଁ ଟିକେ ଚା କରିଦେଲି। ମୁଁ ବ୍ରସ୍ କରିଥିଲି, ମୁଁ କହିଲି ଗୋଟେ ବିସ୍କୁଟ୍ ବର୍ଫି ଖାଇଦେଇକି ଚା ଟିକେ ପିଆ ପିଇ କରିଦେଲି। ଆଉ ମୋତେ ଟିକେ ରାସ୍ତା ଚା ଭଲ ଲାଗେନି। ଆଉ ଯେ ଆମର କାଳିଆ ଛୁଆ କଥା କହିଲି, ସିଏ କହିଲା ଅପା ଆଉ ମୁଁ ବ୍ରସ୍ କରିବା ଆଗରୁ ମୋତେ ଟିକେ ଚା ଦେଇଦିଅ, ମୁଁ ଦୁଇ ଯିବି, ଗାଧେଇ ପାଧେଇ ବାହାରିବି। ମୁଁ କହିଲି ହଉ ଠିକ୍ ଅଛି। ଆଉ ତ କଲର୍ ଯେତେବେଳେ କରିଥିଲି ଗତକାଲି, ଆଉ ରାତିର ଟିକେ କାମ ଦାମ ପଡ଼ିଗଲା ନା, ସେଥିପାଇଁ ଟିକେ ନଟା ଫଟା ଛଡ଼ା ଛୁଡ଼ି ନଥିଲା। ତଥାପି ସେମିତିକା ଟିକେ ଉପରେ ଉପରେ କୁଣ୍ଡେଇ କୁଣ୍ଡା ଦେଇକି ଜଟ ବସେଇ ଦେଇକି ଚାଲିଲି। ଆଉ ଶାଢ଼ୀଟା କଥା କହିବି, ପାଖି ତା ବାପା ମୋ ପାଇଁ ଗୋଟେ ବଢ଼ିଆ ଶାଢ଼ୀଟେ ଆଣିଛନ୍ତି, ସିଫନ୍ ଶାଢ଼ୀଟେ, ପୁରା ହାଲକା। କିନ୍ତୁ ମୋ ପୁଅର ଇଚ୍ଛା, ତାର ବ୍ଲାଉଜ୍ କଟିଂ ହେଇନାହିଁ, ଡବଲ୍ ସିଲେଇ ହେଇନି, ତଥାପି ତା ବାପା କହିଲେ ତୁ ସେଇଟା ପିନ୍ଧିକି ଯା। କିନ୍ତୁ ମୋ ପୁଅର ଇଚ୍ଛା, ସିଏ ଅନଲାଇନ୍ରୁ ଏଇଟା ଆଣିଥିଲା, ତ ସେଇଥିପାଇଁ ତୁ ବୋଉ ସେଇଟା ପିନ୍ଧିକି ଯା। ଆଉ ସବୁ ଜିନିଷ ତ ପୁଅ ଇଚ୍ଛାରେ ହେଉଛି, ପୁଅ ପାଇଁ ହେଉଛି, ସେଥିପାଇଁ ପୁଅ କଥାରେ ବି ଏ ଶାଢ଼ୀଟା ପିନ୍ଧିକି ଗଲି। ତାକୁ କ'ଣ ମଜା ଲାଗେ, କ'ଣ ଖୁସି ଲାଗେ, ଏଇ ଶାଢ଼ୀରେ ତୋତେ ବଢ଼ିଆ ଲାଗେ ବୋଉ, ଆଉ ସେଇ ଶାଢ଼ୀଟା ପିନ୍ଧିକି ଯା। ତ ତା ପାଇଁ ଏଇ ଶାଢ଼ୀଟା ପିନ୍ଧିକି ଗଲି। ନହେଲେ ପାଖି ତା ବାପା କହିଲେ ମୋ ଶାଢ଼ୀ ପିନ୍ଧିଲୁନି ନା। ମୁଁ କହିଲି ହଉ, ଛୁଆ ପାଇଁ ନା, ଛୁଆ ପାଇଁକି ଆମେ ଛାଡ଼ିବାକୁ ଯାଉଛୁ ଛୁଆକୁ, ତ ତା ଇଚ୍ଛାରେ ପିନ୍ଧିକି ଯିବି। ଆଉ ମୋର ତ ଜାଣିଛନ୍ତି ମେକଅପ୍ ସେପ୍ କ'ଣ, ଖାଲି ଗୋଟେ ଜଟ ବସେଇଲି, ଟିକେ ଫେଲ ବି ଲଗେଇବି, ଚାଲିବି। ଏ ତ ଯେ ଜର୍ଣ୍ଣି ଆମର ଅଛି କାର୍ରେ 5 ଘଣ୍ଟା ଲାଗିବ ଭୁବନେଶ୍ୱରକୁ, ତା ଭିତରେ ଅବସ୍ଥା ପୁରା ଢିଲା ହେଇଯାଇଥିବ। ଆଉ କ'ଣ ଆମେ ବୁଲିବାକୁ ଯାଉଛୁ, ମନ ଭିତରେ ଦୁଃଖ ନିହାତି ଅଛି ମୋର, କିନ୍ତୁ ଅତ୍ୟଧିକ ଖୁସି ଲାଗୁଛି ଯେ କେଉଁ ଜାଗାର ମୋ ପୁଅ ଥିଲା, କେଉଁ ଜାଗାରେ ଯାଇକି ରହିଲା। ଏତିକି ଆଶୀର୍ବାଦ ଆପଣମାନଙ୍କ ପାଖରୁ ଚାହିଁବି ଯେ ସମସ୍ତେ ଯେଉଁଠୁ ବି ଯେଉଁଠୁ ଦେଖୁଛନ୍ତି, ସମସ୍ତେ ନିଜ ମନରୁ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ ଯେ ଭଲରେ ଯାଇକି ସେ ଭଲରେ ଆସୁ, ତା ଜୀବନରେ ଯେତିକି ବାଟ ଯିବା କଥା ସେ ଯାଉ। ଆଉ ବଡ଼ମାନଙ୍କର ଆଶୀର୍ବାଦ ବହୁତ କାମ କରେ ସାଙ୍ଗମାନେ। ତ ମୋ ପୁଅ ବି ତାର ବାହାରା ବୁହୁରି କଲାଣି, ଆଉ ତା ନୂଆ ସାର୍ଟଟା ପିନ୍ଧିଛି। ମୁଁ କହିଲି ବାପା ତୁ ନୂଆ ସାର୍ଟଟା ପିନ୍ଧ, ତୋର ମୋର ମ୍ୟାଚିଂ ମ୍ୟାଚିଂ ହେଇଯିବ। ଆଉ ମ୍ୟାଚିଂ ମ୍ୟାଚିଂ ହେଇଯାଉଛି ନା। ତ।
ଚାଲନ୍ତୁ ବାହାରି ପଡ଼ିବା ଆମେ ଭୁବନେଶ୍ୱର ଅଭିମୁଖେ।
ଗନେ ପିନ୍ଧିକି ଯିବି।
ଦେଖିବା ସାରେ, ସାର୍ ଦେଖିବା। ବାବାରେ ବାବା, ନା ଭଲ ଏଇରକମ ବାଲା ମୋତେ ଦେଖତେ ହେଇଥାନ୍ତ। ମତେ ତ ଲାଗୁଛି ପୁଅ ଲଗ୍ନ ଧରାକୁ ଯାଉଛନ୍ତି। ମୁଁ ଏ ସାଇଡ଼୍ ମାରିବିନି, ମୋତେ ସେଇ ତମ ଆର ସେଣ୍ଟଟା ଦିଅ। ମମି, ଝିଅ ସାଙ୍ଗରେ ନାଗିବନି ନା, ମୁଣ୍ଡ ଫଟେଇ ଦେବ ବାକି। ଆଉ ନାଗିବନି ତା ଯାହା କରୁଛୁ କରୁ। ନୀଲୁ ଆଇବ ଟ୍ୟୁସନ୍। ହଁ, ସେ ଶୋଇଛି। ସେ କହିଲା ମୋତେ ଡାକିବୁନି। ସେ ଉଠିବ ମାନେ ଆଉ ଶୋଇବନି। ସେ ନାଇଁ, ସେ ଶୋଇଥାଉ, ତାକୁ ଡାକିବେନି ଆମେ। ତମେ ବାହାରିବ ନା ଏରକମ କବାଟଟାକୁ ଚାହିଁ କଥା ହେବି। ତମେ ତ ସବୁ ଯାକ ପଥ ଆରୋହଣ, ହିମାଳୟ ପାହାଡ଼ ପର୍ବ ଚଢ଼ିବ ନା କିଛି। ଦେଖ, ଔଷଧ ପୁରା ପୁରେଇଥିଲୁ ବା। ରହଲ, ସେ ଔଷଧ ପାଉନି, ର। ଅଛି ନା?
ହଁ, ବାନ୍ତି ଔଷଧ ଅଛି।
ଅଛି, ସେଇଟା ନହେଲେ ମୁଁ କିଛି କରିବି। ଚା ଚା ଚା, ପାଣି ବୋଟଲ ପୁରେଇଲୁ? ହଉ ମା, ହଁ, ଚାବି ଏକା ଦେଇଦେବ। ହଁ, ପାଖିକି ଚାହିଁଥିବ। ଜୟ ସନ୍ତୋଷୀ ମା। ତାର ଯେତେବେଳେ ଉଠିବ ଉଠ। ବାସନ କୁସନ କାଢ଼ି ଦେଇଛି ମା। ଫାଇନାଲି ଆମେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ମାଆଙ୍କ ଉପରେ ସବୁ ଛାଡ଼ିଦେଲି। ସନ୍ତୋଷୀ ମାଆଙ୍କୁ କହିଲି, ମା, ତୁ ହିଁ ତ ନେଇକି ତାକୁ ଏତେ ବାଟରେ ପହଞ୍ଚିଲୁ, ମୋ ଛୁଆ ସାଙ୍ଗରେ ସବୁବେଳେ ଥିବୁ। ମୁଁ ଭାବେ ମୁଁ ସିନା ନାହିଁ, କିନ୍ତୁ ମା ସବୁବେଳେ ତା ସହିତ ଅଛନ୍ତି। ନହେଲେ ପ୍ରଭୁ କିଏ କିମ୍ସ କିଏ କେତେ ବାଟ ଏଣ୍ଟ୍ରାନ୍ସ କ୍ଲିଅର୍ କରିବା। ମୁଁ ଗାଡ଼ିରେ ବସିକି ଯାଉଛି ସିନା ସାଙ୍ଗମାନେ, ମୋତେ ସବୁ ଜିନିଷ ଜଳ ଜଳ ହେଇକି ଦେଖାଯାଉଛି ଯେ କ'ଣ କେଇଠି କେତେବେଳେ ହେଇଥିଲା, କେ ଜାଗାରେ ମୋ ପୁଅ ଯାଇକି ପହଞ୍ଚିଲା। ସବୁ ବଡ଼ମାନଙ୍କର ଆଶୀର୍ବାଦ ଆଉ ମାଆଙ୍କ ହାତ ଛଡ଼ା କିଛି ବି ନୁହେଁ। ଆମେ ଦୀର୍ଘ 25 ମିନିଟ୍ ପରେ ଆସିକି ବାପାଙ୍କ ପାଖରେ ପହଞ୍ଚିଗଲୁ। ବାପାଙ୍କୁ ଦେଖିକି ଆମେ ସମସ୍ତେ ବହୁତ ଖୁସି ହେଇଗଲୁ। ଯେମିତି ଲାଗୁଥିଲା ବାପା ନାତିର ତାଙ୍କ ଲଗ୍ନ ଧାରାରେ ଯାଉଛନ୍ତି। ସବୁଠୁ ଜଳୁଛନ୍ତି ମୋ ବାପା, ଏଭରଗ୍ରିନ୍। ମୋ ବାପା ହେଲେ ଏଭରଗ୍ରିନ୍। ମୁଁ ବହୁତ ଖୁସି, ମୋ ପୁଅ ବି ବହୁତ ଖୁସି ଯେ ତା ଅଜା ଯାଉଛନ୍ତି ତା ସହିତ। ଗୋଟେ ତା ଜେଜେ ତ ନାହାନ୍ତି, କିନ୍ତୁ ଅଜା ତ ଯାଉଛନ୍ତି। ଆମେ ଆସି ପହଞ୍ଚିଗଲୁଣି ଭଦ୍ରକ। ସବୁ ଯାଇଛନ୍ତି ଏକ କରିବାକୁ, ମୁଁ ଭିତରେ ଏକୁଟିଆ ବଇଛି। କେତେ ସୁନ୍ଦର ଗୋଟେ ସତ୍ସଙ୍ଗ ଅଛି ଦେଖ ସେଇଠି, ସତ୍ସଙ୍ଗ ହୁଏ ସେଇଠି। କେତେ ଉଚ୍ଚା। ଏବେ ସମୟ କେତେ ହେଇଛି କହିବି? 4ଟା 45 ହେଇଛି। ହଁ, କେତେବେଳେ ବାହାରିଥିଲେ? 3:30 ନା 3ଟା 40ରେ ନା କେତେବେଳେ ବାହାରିଥିଲେ? ଏବେ 4ଟା 45 କହିଲି ନା କେତେବେଳେ କହିଲି? ହଁ, 4ଟା 45 ହେଇଛି ଏବେ। ଚାଲିଛି ଧୀରେ ଧୀରେ ଆଉ। ମୁଁ କଟକର ମୀରାଙ୍କ ଘର ତାଙ୍କରି ବ୍ଲଗ୍ରେ ଦେଖିଥିଲି ଯେ ତାଙ୍କର କୁହୁଡ଼ି ହେଇଥିଲା। ଥରେ ବ୍ଲଗ୍ରେ ଦେଖେଇଥିଲେ ସକାଳୁ ସକାଳୁ। ଏ ମା, ଖଣ୍ଡେ ବାଟ କୁହୁଡ଼ି ଅଛି, ଖଣ୍ଡେ ବାଟ କୁହୁଡ଼ି ନାହିଁ, କି କୁହୁଡ଼ି ଲୋ! ସେଇଥିପାଇଁ ଆମ କାଳିଆ ଛୁଆ କହିଥିଲେ ଯେ ଅପା, ଶୀଘ୍ର ବାହାରି ପଡ଼ିବା, ଖାଲି କୁହୁଡ଼ି, ଗାଡ଼ିକି ତ ଗାଡ଼ି ଦେଖାଯିବନି, ମୁହଁକୁ ମୁହଁ ଦେଖାଯିବନି। ସେଇଥିପାଇଁ ବି ଆମେ ଶୀଘ୍ର ଶୀଘ୍ର ବାହାରିକି ଆସିଥିଲୁ। ଦେଖୁଛନ୍ତି ନା କେତେ କୁହୁଡ଼ି, କିଛି ବାଟ ଗଲାକୁ ନାହିଁ, କିଛି ବାଟ ଗଲାକୁ କୁହୁଡ଼ି। ତ ଏମିତି ଚାଲିଛୁ। ତା ଭିତରେ ମୋ ପୁଅ କ'ଣ କରିଛି ନା, ଆମେ ବାପ ଝିଅ, ସିଏ ମଝିରେ ବସିଥିଲା, ମୁଁ ଏପଟେ ବସିଥିଲି ତା ବାମ ପଟରେ, ତା ଜେଜେ ନା ସରି ତା ଅଜା ବସିଥିଲେ ଡାହାଣ ପଟର। ଆମେ ବାପ ଝିଅ ଟିକେ ଶୋଇ ଯାଇଥିଲୁ। କହିଲା, ବୋଉ, ତୁମେ ସବୁ ଶୋଇ ଯାଇଛ, ମୁଁ ଭିଡ଼ିଓ କରିକି ରଖିଛି, ତାକୁ ଅପଲୋଡ଼ କରିବୁ। ଆଉ ଥକିବିନି ନା? ଶୋଇଲାକୁ 12ଟା 12:30 ହେଲାଣି, 2ଟା ବେଳକୁ ଉଠିବି, ଥକିବିନି?
105 ଟଙ୍କା ଲେଖା ପଡୁଛି।
ବାବା ଲୋ, କୁହୁଡ଼ି!
ବେଶୀ ତ ଗୋଟେ ଏଟା 80, ସେଟା ସେଟା 60, ଏଟା 80, ଏଇଭଳିଆ ଗୋଟେ।
କୋଉଠି ହୋଇଯାଇଛି?
ଚା ପିଇବନି କି?
ହଁ।
ଚାହା ପିଇବନି?
ନା ବାବା, ମୋର ସେ ରାସ୍ତା ଚା ପିଇବିନି। ଖାଲି ଦୁଧିଆ ଦୁଧିଆ ମଇଁଷିଆ ମଇଁଷିଆ ବାସିବ, ମୋର ପିଇବିନି ବାବା। ମୋର ଘରୁ କରିକି ଆଇଛି, ପିଇକି ତମର ସବୁ ଯାଅ। ମୋ ବାପା ଟିକେ ସକାଳୁ ସକାଳୁ ଚା ପିଅନ୍ତି ତ, ପିଇଦିଅ। ହଁ, ଟିକେ ଆଖି ଲାଗିଯାଇଛି ଲୋ ମା। ସେଟା ଟିକେ ମେଲା କରିଦିଅ, ପୁରା ବାନ୍ତି ହବ ମୋତେ ନହେଲେ। ନହେଲେ ଏପଟେ ଡୋରଟା ଖୋଲା ହେଇଛି, ମାରିଦେଇ ଯାଅ। ଏଇ ଏପଟ କାଳିଆ ଛୁଆ କଡ଼ଟା, ସେଟା ଲଗେଇଦିଅ।
ଯୋଉଁ ଯୋଉଁ ସକାଳୁ ହଉଛୁ, ତହୁଁ ତହୁଁ ପୁରା କୁହୁଡ଼ି ମାଡ଼ି ଆସୁଛୁ ଲୋ ମା ଠାକୁରେ। କ'ଣ ପାଣି ବୋଟଲ ଅଜାଙ୍କ ସେବାରେ ଲାଗିଯା। ମୁଁ ସବୁଠୁ ବେଶୀ ଖୁସି ଆଜି ଯେ ମୋ ବାପା ମୋ ସହିତ ଯାଉଛନ୍ତି। ବାହାରେ ଥଣ୍ଡା ଲାଗୁଛି ନା? ପୁରା କୁହୁଡ଼ି ଲୋ ମା।
ବାହାରକୁ ଆ, ଦେଖିବା।
ନା, ମୋର ଯିମିନି ତ ନେଇ।
ଆସୁନ, ତୁ ପିଇବେ ଦୋକାନ ଖାଲି ବାହାରକୁ ଆସିଲୁ, ତୁ ଲୋକେସନ ଦେଖିଲା।
ଲୋକେସନ ଦେଖିବିନି।
ତୁ ଆ।
ନା, ଲାଉ ଯିବିନି।
ଠିକ ଅଛି।
ଯିବିନି ମୁଁ।
ଆସୁନୁ।
କାହିଁକି ନା ଏରକୁ କରୁଛୁ ମତେ? ମୁଁ ଗାଡ଼ିରେ ବସିବା ପୂର୍ବରୁ ଖାଇ ଦେଇଥିଲି ବାନ୍ତି ଔଷଧ ଆଉ ଡାଇଭର। ଦେଖିବା କ'ଣ କରୁଛୁ। ଆହୁରି ଗୋଟେ ବାନ୍ତି ଔଷଧ ଅଛି।
ବାଁ ତ ନଉଛୁ।
ମୁଁ ଡାହାଣ ହାତରେ ମୋବାଇଲ ଧରିଛି ସାଲା। ଡାଡି ପଇସା ଦଉଛନ୍ ନା? ବ୍ର ନା ଦାନ୍ତ କାଟି ଆଣିଥିନି ବେ ଛୁଆ।
ଥାଉ, ମୁଁ ଘଷି, ମୋ ଖାଇବା ଟାଇମ୍ ହେଲେ ମୁଁ ଘଷି।
ଆସ ସମସ୍ତେ ଏଥର।
ଚାହାଟା ବାହାରି ବଢିଆ ହେଇଥିଲା।
ଛି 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 ଛି, ମତେ ଗଗ କରେ।
ଲାଗିଲାନି, ଆହୁରି ବଢିଆ ଚା।
ପୁରା କୁହୁଡ଼ି ଭର୍ତ୍ତି ଏଠି। ଏତେ କୁହୁଡ଼ି, ଆଉ ଟିକେ ଆଗକୁ ଯା, କୁହୁଡ଼ି ନାହିଁ।
କାଟି ଦେଇଥିଲା।
ଭର୍ତ୍ତି। ଅଜା କଡ଼କୁ ଦେଖା, ପୁରା ପୁରା ହଁ, କିଛି ଦେଖା ହଉନି।
ସମୁଦ୍ର।
ବେଶୀ ଜୁମ୍ କରିନି ତ ଦେଖା ହଉନି। ସୂର୍ଯ୍ୟ ପଳଉଛି।
ଏଇଟା ଯେତେ ବନ୍ୟା ଆସିଥିବ ସେତେବେଳେ ଦେଖିବୁ।
ହଁ, ମହାନଦୀ ସେତେବେଳେ ଦେଖିବ। କିସ ଖାଇବ ବାପା? ପହଞ୍ଚିଗଲେ ଆସିକି ଭୁବନେଶ୍ୱରରେ, ପୁରା କିଟ୍ ପାଖରେ ଆସିକି ପହଞ୍ଚିଗଲେ। ସେଠି କାର୍ କିମ୍ସ ପାଖରେ ପହଞ୍ଚିଲେ, କିମ୍ସ ହସ୍ପିଟାଲ। ଏଠି ଅଡ଼ିଟୋରିୟମ୍ ହଲ୍ଟା ନା କ୍ୟାମ୍ପସଟା ଏଇଠି। ଆଗେ ଟିକେ ଟିଫିନ୍ କରିଦେବା, ତାପରେ ଚାଲିବା ଆଉ।